ଆଇଟିଡିଏ ଅଫିସର ଯନ୍ତ୍ରୀ ଶ୍ରୀ ଗଣପତି ଜେନାଙ୍କ ଦୁର୍ବ୍ୟବହାର ଘଟଣା ଏତଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସୂଚନା ଅନୁସାରେ ବଡ଼ସାହି ଥାନା ଅନ୍ତର୍ଗତ ବଡନିଆପାଳ ଗ୍ରାମର ବିଜୟ ହଂସଦା ଏବଂ ତାଙ୍କର ସହଯୋଗୀ ଶ୍ରୀ ହେମକୁ ନାଏକଙ୍କ ସହ ଆଇଟିଡିଏର ଯନ୍ତ୍ରୀ ଶ୍ରୀ ଗଣପତି ଜେନାଙ୍କୁ ଭେଟି ତାଙ୍କ ଅଞ୍ଚଳରେ ହେବାକୁ ଥିବା ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ହେବାକୁ ଥିବା କାର୍ଯ୍ୟ ଶୀଘ୍ର ଆରମ୍ଭ ହେଲେ ଏହି ମହାମାରୀ ସମୟରେ ଅନେକ ଲୋକ ଏଥିରେ ନିଯୁକ୍ତି ହୋଇପାରିବେ ବୋଲି ସେମାନେ କହିଥିଲେ। ଏଥିରେ ଶ୍ରୀ ଜେନା ଉତ୍କ୍ଷିପ୍ତ ହୋଇ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରିଥିଲେ ଏବଂ ସେ କାମ କେବଳ ବିଜେଡ଼ି ଦଳର ଲୋକ ହିଁ କରିପାରିବେ ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ଏ ବାବଦରେ ବିଜୟ ହଂସଦା ଗତ ୪ ତାରିଖରେ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ବି ଦୀର୍ଘଦିନ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ପୋଲିସ। ଫଳରେ ସେମାନେ ଏ ବାବଦରେ ଆରକ୍ଷୀ ଅଧକ୍ଷଙ୍କୁ ଭେଟିଥିଲେ।
ଗତ ୪ ତାରିଖ ଦିନ ଆମେ ଟାଉନ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ। ଆମର ଆଇଟିଡିଏ ଅଫିସର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଗଣପତି ଜେନା, ସେ ଆମକୁ ୩ ତାରିଖ ଦିନ ଦୁର୍ବ୍ୟବହାର କରିଥିଲେ। ତା ପ୍ରତିବାଦରେ ଆମେ ଏଫଆଇଆର୍ ଦେଇଥିଲୁ ଏବଂ ଏସ୍ଡିପିଓ ସଦର ମଧ୍ୟ ଆମକୁ ଡାକି ପଚାରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମେ ଆଜି ଆସି ଏସ୍ପିଙ୍କୁ ଦେଖା କରୁଛୁ ଯେ ଆଗାମୀ ଦିନରେ ଯେମିତି ଆମକୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।
ତେବେ ଏ ଘଟଣାରେ ବିଜୟ ହାଁସଦାକୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ସାଇବର ନିଉଜ।